ଆଜି ମୁଁ ନେଇ ଆସିଛି ଢିଙ୍ଗିରି ଛତୁ ମସଲାର ରେସିପି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଏହାକୁ ତିଆରି କରିବା ବହୁତ ସହଜ, ବହୁତ ଟେଷ୍ଟି ରେସିପି। ଯଦି ଆପଣ ଭଲ ଭାବରେ ତାକୁ ତିଆରି କରିବେ, ଏହା ବିଲକୁଲ ଚିକେନ୍ କଷା ଟାଇପ୍ର ଲାଗିଥାଏ। ଏହାକୁ ଥରେ ଏମିତି ତିଆରି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ଏଠି ମୁଁ ହାଫ୍ କେଜିର ଢିଙ୍ଗିରି ଛତୁ ନେଇଯାଇଛି। ମାର୍କେଟରେ ଆଭେଲେବୁଲ୍ ମିଳିଯାଇଥାଏ, ଖାସ୍ କରି ଏ ଶୀତ ଦିନରେ ବହୁତ ମିଳିଥାଏ। ଏହାକୁ ଏମିତି ତାରକୁ ଛୋଟ ଛୋଟ କରି କାଟି ନେବେ, ସରୁ ଭାବରେ କାଟି ନେବେ, ବେଶୀ ବଡ଼ ରଖିବେ ନାହିଁ, ବେଶୀ ମୋଟା ରଖିବେ ନାହିଁ। ଦେଖନ୍ତୁ, ଏହାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି ଓ ଏହାକୁ ଭଲ ଭାବରେ ଧୋଇ ଶୁଖା ଭାବରେ ଚିପୁଡ଼ି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋ, କିଛି ମସଲା ନେଇଯିବା। 8ରୁ 10 କୋଳ ରସୁଣ, 2 ଇଞ୍ଚର ଅଦା, ଗୋଟେ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ଦେଇ ଏହାର ଚିକଣ ପେଷ୍ଟ ତିଆରି କରିନେବା। ଏବଂ କିଛି ପାଣି ଦେଇ ଏହାର ପୁରା ଚିକଣ ପେଷ୍ଟ ତିଆରି କରିନେଇଛି। ଏଠି ଆମର ମସଲା ରେଡ଼ି ହେଇଗଲା। ଏଠି ମୁଁ ଗୋଟେ କଡ଼େଇରେ 2ରୁ 3 ଚାମଚ ସୋରିଷ ତେଲ ନେଇଯାଇଛି। ଏହାକୁ ସୋରିଷ ତେଲରେ ତିଆରି କରିବେ, ତାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବରେ ଗରମ ହୋଇସାରିବା ପରେ ସେଥିରେ ହାଫ୍ ଚାମଚର ସୋରିଷ ଦେଇଦେଇଛି, 2ଟା ଶୁଖିଲା ଲଙ୍କା, କାଟି ରଖିଥିଲି ପିଆଜ ତାକୁ ଦେଇଦେବା ଏବଂ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୋର ପିଆଜ ଲାଲ ହେଇସାରିବା ପରେ ମୁଁ ସବୁ ମସଲା ଯେଉଁ ବାଟି ରଖିଥିଲି ତାକୁ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହାର ସିକ୍ରେଟ୍ ମସଲା ହେଉଛି ଗୋଟେ ଚାମଚର ଚିକେନ୍ ମସଲା ଦେଇଦେବେ, ତାଦ୍ୱାରା ବିଲକୁଲ ଚିକେନ୍ ଟାଇପ୍ର ଟେଷ୍ଟ ଆସିଥାଏ। ଚିକେନ୍ ମସଲା ଦେବା ଦ୍ୱାରା ତା'ର ଟେଷ୍ଟ ଦ୍ୱିଗୁଣ ହୋଇଯାଇଥାଏ। ଆପଣ ଯଦି ଚାହିଁବେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ମସଲାକୁ 2 ମିନିଟ୍ ପାଇଁ ଭଲ ଭାବରେ କଭର୍ କରି କଷି ନେବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ମସଲାରୁ ଭଲ ଭାବରେ ତେଲ ବାହାରି ଆସିବ। ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି, ମସଲାରୁ ମଧ୍ୟ ତେଲ ବାହାରି ସାରିଲାଣି। ଏବେ ସେଥିରେ କାଟି ରଖିଥିଲି ଯେଉଁ ଟମାଟୋ ତାକୁ ଦେଇଦେଇଛି। ଟମାଟୋକୁ ମଧ୍ୟ ଗୋଟେ ମିନିଟ୍ ପାଇଁ କଷି ତାକୁ କଭର୍ କରିଦେବା, ଟମାଟୋ ସିଝିବା ପାଇଁ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ କଷି ଭଲ ଭାବରେ ଛାଡ଼ିଦେବେ, ମଝିରେ ମଝିରେ ଗୋଳେଇ ନେଉଥିବେ। ଦେଖନ୍ତୁ, ଏଠି ଆମର ମସଲା ମଧ୍ୟ, ଟମାଟୋ ମଧ୍ୟ ଭଲ ଭାବରେ ସିଝିଗଲାଣି ଏବଂ ମସଲା ମଧ୍ୟ କଷି ହେଇଗଲାଣି। ଏବେ ଯେଉଁ ଛତୁକୁ ଧୋଇ କାଟି ରଖିଥିଲେ ତାକୁ ଦେଇଦେବା, ଏହାକୁ ଭଲ ଭାବରେ କଷି ନେବା। ଛତୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ ପାଇଁ ଭଲ ଭାବରେ କଷି ନେବେ। କଭର୍ କରି କରି ମଝିରେ ମଝିରେ ଲେଉଟେଇ ତାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଏଠି ମୁଁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରି କରି ଭଲ ଭାବରେ କଷି ନେଇ ସାରିଲିଣି, କାରଣ ଛତୁକୁ ଟିକେ କଷିବା ଦ୍ୱାରା ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଯେହେତୁ ଏ ଛତୁ ସିଝିବା ପାଇଁ ଟିକେ ଅଧିକା ସମୟ ଲାଗିଥାଏ, ସେଥିପାଇଁ ମୁଁ ସେଥିରେ ଗରମ କରି ରଖିଥିଲି ଗୋଟେ କପ୍ର ପାଣି ତାକୁ ଦେଇଦେଇଛି। ଥଣ୍ଡା ପାଣି ଆଦୌ ଦେବେ ନାହିଁ, ଗରମ ପାଣି ଦେବେ। ଗୋଟେ କପ୍ର ଗରମ ପାଣି ଦେଇ ଏହାକୁ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ଛାଡ଼ି ନେବେ, ଯାହାଦ୍ୱାରା ଏହା ଭଲ ଭାବରେ ସିଝି ଯାଇଥାଏ। ମଝିରେ ଟିକେ ଭଲ ଚେକ୍ କରିନେଉଥିବେ। ଦେଖନ୍ତୁ, ଏଠି ଆମ ଛତୁ ଭଲ ଭାବରେ ସିଝିଗଲାଣି ଏବଂ ପାଣି ମଧ୍ୟ ଶୁଖା ହେଇଗଲାଣି। ମୁଁ ମଝିରେ ମଝିରେ ଲେଉଟେଇ ନେଉଥିଲି। ବେଶୀ ପାଣି ରଖିବେ ନାହିଁ, ଟିକେ ଶୁଖା ଶୁଖା ଟାଇପ୍ର ରଖିଥିବେ। ପାଣି ରଖିବା ଦ୍ୱାରା ଟେଷ୍ଟ ଭଲ ଆସିନଥାଏ। ଏହାକୁ ଏମିତି ଭଜା ଟାଇପ୍ର ବା ଜୁକଜୁକିଆ ଟାଇପ୍ର ରଖିବେ।
ଏଇଠି ଆମର ରେଡ଼ି ହେଇଗଲା ଛତୁ ମସଲାର ରେସିପି।
ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଏହାକୁ ଘରେ ଥରେ ତିଆରି କରି ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖାଆନ୍ତୁ ଏବଂ ଘରକୁ ଯିଏ ଗେଷ୍ଟ ଆସୁଛନ୍ତି ତାଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଏବଂ ମାର୍କେଟରେ ତ ଏବେ ଶୀତ ଦିନେ ଏଇ ଛତୁ ଆଭେଲେବୁଲ୍ ଥାଏ। ଏହାକୁ ତିଆରି କରି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।